କଟକ ମଣିସାହୁ ଛକ କୋଠା ବାଲକୋନୀ ଭୁଶୁଡିବା ଘଟଣାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ସହରରେ ଅସୁରକ୍ଷିତ ଅଟ୍ଟାଳିକା କାହିଁକି ଭଙ୍ଗାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଜବାବରେ କଟକ ସହରରେ 219ଟି ଅସୁରକ୍ଷିତ କୋଠା ରହିଛି ଏବଂ ଖୁବ୍ ଶୀଘ୍ର ସମସ୍ତ ଅସୁରକ୍ଷିତ କୋଠାକୁ ଭଙ୍ଗାଯିବ ବୋଲି କୋର୍ଟକୁ ଅବଗତ କରିଥିଲେ କଟକ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପୋ। ଏତଦ୍ ବ୍ୟତୀତ ଚଳିତ ବର୍ଷ ବାଲିଯାତ୍ରା ଶେଷ ହେବାର ସପ୍ତାହେ ବିତିଥିଲେ ସୁଦ୍ଧା ପଡ଼ିଆରୁ ଅଳିଆ ନ ଉଠିବା ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା 27 ତାରିଖ ସୁଦ୍ଧା ଶେଷ ହେବ ପଡ଼ିଆ ସଫେଇ କାମ ବୋଲି କୋର୍ଟକୁ ସିଏମ୍ସି କମିଶନର ସୂଚନା ଦେଇଛନ୍ତି ବା ଜଣାଇଛନ୍ତି। ବଡ଼ ସୂଚନା, କଟକ ମଣିସାହୁ ଛକ କୋଠା ବାଲକୋନୀ ଭୁଶୁଡ଼ିବା ଘଟଣାକୁ ନେଇ ଉଦବେଗ ପ୍ରକାଶ କଲେ ହାଇକୋର୍ଟ। ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ସହରରେ ଅସୁରକ୍ଷିତ ଅଟ୍ଟାଳିକା କାହିଁକି ଭଙ୍ଗାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଜବାବରେ କଟକ ସହରରେ 219ଟି ଅସୁରକ୍ଷିତ କୋଠା ରହିଛି ଏବଂ ଖୁବ୍ ଶୀଘ୍ର ସମସ୍ତ ଅସୁରକ୍ଷିତ କୋଠାକୁ ଭଙ୍ଗାଯିବ ବୋଲି କୋର୍ଟକୁ ଅବଗତ କରିଛନ୍ତି କଟକ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପୋ। ଏତଦ୍ ବ୍ୟତୀତ ଚଳିତ ବର୍ଷ ବାଲିଯାତ୍ରା ଶେଷ ହେବାର ସପ୍ତାହେ ବିତିଥିଲେ ସୁଦ୍ଧା ପଡ଼ିଆରୁ ଅଳିଆ ନ ଉଠିବା ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା 27 ତାରିଖ ସୁଦ୍ଧା ଶେଷ ହେବ ପଡ଼ିଆ ସଫେଇ କାମ ବୋଲି କୋର୍ଟକୁ ସିଏମ୍ସି କମିଶନର ଜଣାଇଛନ୍ତି।